ଝାରସୁଗୁଡ଼ା ଜିଲ୍ଲା କୋଲାବିରା ତହସିଲ ଅନ୍ତର୍ଗତ ସୋଡ଼ାମାଲ ଗ୍ରାମର ଷଡ଼ଯନ୍ତ୍ର କରାଯାଇ ଗଣ୍ଡ ଆଦିବାସୀଙ୍କ ଜମିକୁ ଆର୍ଆଇଙ୍କ ଭୁଲ ରିପୋର୍ଟ ପ୍ରଦାନ ଫଳରେ କନ୍ଧ ଆଦିବାସୀ ପ୍ରଜାଙ୍କ ନାମରେ ହୋଇଯାଇଥିବା ଏବଂ ନିଜ ଜମିକୁ ଫେରି ପାଇବା ପାଇଁ ମୂଳ ମାଲିକ ଗୌରୀଶଙ୍କର ନାୟକ ଏବଂ ତାଙ୍କର ଭାଇମାନଙ୍କ ସଂଘର୍ଷକୁ ଉଜାଗର କରି ଏବଂ ତାଙ୍କ ଜମି ମାଲିକାନା ଦିଲାଇବା ପାଇଁ ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘର କର୍ମକର୍ତ୍ତାମାନଙ୍କ ଅପ୍ରାଣ ପରିଶ୍ରମ ଫଳରେ ତାଙ୍କର ପ୍ରତିଶ୍ରୁତି ଅନୁଯାୟୀ କୋଲାବିରା ତହସିଲଦାର ସୁକାନ୍ତ କୁମାର ନାୟକ 26 ଫେବୃଆରୀ ଦିନ ଅପରାହ୍ନରେ ସରଜମିନ ତଦନ୍ତ ପାଇଁ ସଦଳ ବଳ ନେଇ ସୋଡ଼ାମାଲ ଗ୍ରାମରେ ଗୌରୀଶଙ୍କର ନାୟକ ଓ ଗ୍ରାମବାସୀମାନଙ୍କ ସହ ଆଲୋଚନା କରିବା ସହ ବର୍ତ୍ତମାନର ସମାସିଙ୍ଗା ଆର୍ଆଇଙ୍କୁ ଏହାର ତିନୋଟି ଦିଗ ଉପରେ ତଦନ୍ତ କରି ଯଥାଶୀଘ୍ର ତହସିଲଦାରଙ୍କୁ ଠାରେ ରିପୋର୍ଟ ପ୍ରଦାନ କରିବାକୁ ତହସିଲଦାର ଶ୍ରୀ ନାୟକ ଆର୍ଆଇଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ସମୟରେ ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ସଭାପତି ପଦ୍ମନ ବୁଦୁଲା, ଯୁବଶାଖା ସଭାପତି ଲିଙ୍ଗରାଜ ପ୍ରଧାନ, କୋଷାଧ୍ୟକ୍ଷ ଲକ୍ଷ୍ମଣ ଟକ ପ୍ରମୁଖ ଉପସ୍ଥିତ ଥିଲେ। ତହସିଲଦାର ଶ୍ରୀ ନାୟକ ଜମିହରା ଗୌରୀଶଙ୍କରଙ୍କ ବଂଶାବଳୀକୁ ବୈଧ କରିବା ସହ 1986 ପୂର୍ବରୁ ଜମି ମାଲିକାନାର ସଠିକତା ଯାଞ୍ଚ କରିବାକୁ, ପୁରୁଣା ରେକର୍ଡ ମଗାଇ ତର୍ଜମା କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏହି ସମୟରେ ଗୌରୀଶଙ୍କରଙ୍କ ପରିବାରର ସଦସ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ। ତାଙ୍କ ଭାଇଙ୍କ ଝିଅ ରୀନା ନାୟକ, ଗ୍ରାମର ବୟୋଜ୍ୟେଷ୍ଠ ଶିବନାରାୟଣ ନାୟକ ମଧ୍ୟ ଉପସ୍ଥିତ ଥିଲେ। ଅଜ୍ଞତା ଏବଂ ଠକାମିର ଶିକାର ହୋଇ ଜମି ହରାଇଥିବା ଗୌରୀଶଙ୍କରଙ୍କ ଭଳି ଝାରସୁଗୁଡ଼ାର ବହୁ ନିରୀହ ଆଦିବାସୀମାନେ ରହିଥିବା ଏବଂ ସେମାନଙ୍କ ନ୍ୟାୟିକ ହକରୁ ବଞ୍ଚିତ ହୋଇଥିବା ଜଣାଯାଏ। ଆଦିବାସୀଙ୍କୁ କେବଳ ଭୋଟ ବ୍ୟାଙ୍କ ଭାବରେ ରାଜନୈତିକ ଦଳମାନେ ବ୍ୟବହାର କରୁଥିବା ବେଳେ ତଥାକଥିତ ଆଦିବାସୀ ସଂଗଠନ ଓ ଆଦିବାସୀ ନେତାମାନେ ଏ ଦିଗରେ ଚୁପ୍ ହୋଇ ବସିଥିବା ଦୁର୍ଭାଗ୍ୟଜନକ।
ମୋର୍ ନାଁ ପଦ୍ମିନୀ ନାୟକ। ମୁଇଁ ଇ ଘରର୍ ଗୁଟେ ବହୂ ଆଏ। ବେଲେ ମୋର୍ ଆଈ ଶାଶୁର୍ ନାଁ ହଉଛେ ଉଙ୍କିଆ ଭୁଏ। ମୋର୍ ଅଜା ଶ୍ୱଶୁରର୍ ନାଁ ହଉଛେ ଜୟସିଂହ ନାୟକ। ବେଲେ ଆମେ ଅଛୁଁ ଚାର୍ ଭାଇ ଭଉଣୀ। ବେଲେ ସେ ଜମିନ୍ଟା ମୋର୍ ଦେଢ଼ ଶ୍ୱଶୁର ଘରେ ଚାକିରି କରୁଥିଲେ ଝାରସୁଗୁଡ଼ାନେ। ବେଲେ ଆମର୍ ଘରା ଯେନ୍ ଥିଲେ ସେମାନେ ସେତ୍କି ପଢ଼ା ଲେଖା ନି ଥାଇ। ବେଲେ ଚାକିରି କରୁଥିଲେ ବେଲେ ସେମାନେ ଚାକିରିନୁ ଯେତେବେଲେ ଆଇଲେ ଆଉ ଜମିନ୍ ଖୁଜ୍ଲୁ ବେଲେ ସେତ୍କି ବେଲେ ଜମିନ୍ ନି ଥାଇ। ବେଲେ ରେଙ୍ଗାଲି ଗଲେ ଆଉ କାଗଜ ପତର୍ ବହରେଇକିରି ଆନ୍ଲେ। କେନ୍ଦାଲ୍ ଥିର୍ ନୋଟିସ୍ ଲାଗ୍ଲା ଆମର୍ ଆଶ୍ରମ ସ୍କୁଲ୍କେ, ସେଟା ଧରିକିରି ଗଲେ ମୋର୍ ଦେଢ଼ ଶ୍ୱଶୁର। ବେଲେ ସେଠାନେ ସେମାନେ କହିଲେ କି ଇଟା କନ୍ଧ ଲୁକର୍ ଜମିନ୍ ହେ, ଆଉ ଗଣ୍ଡ ଲୋକ୍ କାଁ କରି ଆଉଛେ କହିଲେ। ଆଉ ସେ ଆଶ୍ରମ ସ୍କୁଲ୍ନୁ ମୋର୍ ଦେଢ଼ ଶ୍ୱଶୁରକେ ଖେଦିଦେଲେ। ଖେଦିଦେଲେ ବେଲେ ଆମେ ଗଲୁଁ ଆଉ ଝାରସୁଗୁଡ଼ା ଗଲୁଁ ଆଉ କେନାଲ୍ ବାଲାକେ ଆପ୍ଲିକେସନ୍ ଲେଖିକିରି ଦେଲୁଁ, ଇଥି କେସ୍ ଚଲୁଛେ, ଯେ ଡିଗ୍ରୀ କର୍ବା ସେ ପଇସା ନେବା ବୋଇଲୁଁ। ବେଲେ ଗାଁ ଲୁକେ 12-13 ଲୋକ୍ ଭିଡ଼ି ଗଲେ ଆଉ ତାର୍ ନାଥି ପଟା ଆନିକରି କେନାଲ୍ ପଇସା ଆନିକରି। ମୋର୍ ଝିଅ ଅଛନ୍ ତିନିଟା, ମୁଇଁ ବିଧବା ତିରିଆ। ମୋର୍ ଲୋକକେ ହାତୀ ମାରିଦେଲା 2011 ନେ। ଆଉ ଇମାନେ ଆମକେ ଗାଁ ଥୁ ଖେଦି ଦେବାର୍ ଲାଗି ଏନ୍ତେ ଚାହୁଁଛନ୍। ଏଛେନ୍ ବି ଆଦେ ଆମର୍ ପଛାଟା ଆନିକରି ଏରେଇ ପଟୁଆରି କାଲୋ ବଖରି ନାପି କରି ନେଇଛନ୍। ତାର୍ ଜମିନ୍ ଅଲଗା ଆଡ଼େ 22 ଡିସମିଲ୍ ବାହାରୁଛେ ଆମର୍ ଘରର୍ ଆର ଫାଲେ, ଆଉ ଇ ଫାଲେ ସେମାନେ ଉଦ୍ଧତି କରୁଛନ୍। ଏଛେନ୍ ବି ଏତ୍କି ଦୂର୍କେ ହେଲାନ ବି ଉଦ୍ଧତି ଆମକେ କରୁଛନ୍।
ଆମ ଗୌଡ଼ ସମାଜ।
ଆମେ ଗଣ୍ଡ ଲୋକ ହଉଁ, ଆଦିବାସୀ ଲୋକ।
ଆଦିବାସୀ ଲୋକ। ମୋ ନାଁ ଗୌରୀଶଙ୍କର ନାୟକ। ମୋର ଆଈର ସମ୍ପତ୍ତି, ମୋର ବାପାର ସମ୍ପତ୍ତି। ମୁଁ ମୁଖିଆ ଭୁଏ। ମୋର ଆଈ ନାଁ, ମୋର ଅଜା ନାଁ ଜୟସିଂହ ନାୟକ, ପିତା ଶ୍ୟାମସୁନ୍ଦର ନାୟକ। ଆଉ ଶ୍ୟାମସୁନ୍ଦର ପୁଅ ହେଉଛୁ ଗୌରୀଶଙ୍କର ନାୟକ, କୁମୋଦ ନାୟକ, ବିନୋଦ ନାୟକ, ସାବିତ୍ରୀ ନାୟକ। ତାପରେ ଉଜ୍ଜଳ ନାୟକଟା ମୋର ମା ହେ। ତାପରେ ବିନୋଦର ସ୍ତ୍ରୀ ହେଉଛନ୍ ପଦ୍ମିନୀ ନାୟକ, ତାର ଝିଅ ହେଉଛନ୍ ରୀନା ନାୟକ, କଲ୍ୟାଣ ନାୟକ, ପଇଁତି ନାୟକ। ସ୍ତ୍ରୀ ମୋର ହେଉଛେ ଫୁଲତୁଲି ନାୟକ। ଆଉ ମୁଁ ହୋମଗାର୍ଡ଼ରେ କାମ କରୁଥିଲି, କଲେକ୍ଟର ଅଫିସରେ ଗାର୍ଡ଼ ଥିଲି। ଏନୁ 14 ବରଷ, 14-15 ବରଷ ମୁଇଁ ବାହାରେ ରହିଗଲି।
କିଏ ନା କାମ କରୁଥିଲ?
କଲେକ୍ଟର ଅଫିସରେ।
କଲେକ୍ଟର ଅଫିସରେ ଗାର୍ଡ଼ ଥିଲେ?
ହଁ, ଗାର୍ଡ଼ ଥିଲି ଆଜ୍ଞା, ଏସ୍ପିର ଗାର୍ଡ଼ ଥିଲି। ହେଲେ ସେନୁ ଡ୍ୟୁଟି ସରିଲା ପରେ ରିଟାୟାର ହେଲି ପରେ।
କେବେ ରିଟାୟାରମେଣ୍ଟ ହେଲେ?
ରିଟାୟାର ରହିଗଲି ଆଜ୍ଞା, 20 ବରଷ ହେଇଗଲାନ। ରିଟାୟାର ହେବୁ ଆସିଲା ପରେ ମୁଁ ଦେଖିଥିଲି ମୋର୍ ଜମିନଟା ଫର୍ଜରୀ କରିକିରି ତହସିଲଦାର ଆର୍ ଏ ମିଶିକିରି, ଗାଁ ବାଲା ବି ମିଶିକିରି ତା ନାଁରେ, ଏ କନ ନାଁରେ କରେଇ ଦେଇଛନ୍। ସେଥିର୍ଲାଗି ମୁଁ ଇନ୍ଦ୍ରମଣି ଠାକୁର କନ୍ଧ ନାଁରେ, ଆମରଟା ଗଣ୍ଡ ଲୋକର ଜମିନେ, କନ୍ଧ ନାଁରେ କରେଇ ଦେଇଛନ୍।
କାହାର ନାଁରେ କରିଛନ୍?
ଆଚ୍ଛା, ତୁମେ ରେଜିଷ୍ଟ୍ରି ନାଇଁ କରି?
ରେଜିଷ୍ଟ୍ରି ଆମର କରି ନାଇଁ।
ଆଚ୍ଛା, ଆଉ କହ।
ରେଜିଷ୍ଟ୍ରି କରିନି। ତାପରେ ମୁଁ ଯେତେବେଳେ କୁଦା ନର୍ଦା କଲି, ତହସିଲ ଅଫିସ୍ ଗଲି, ତାପରେ କେସ୍ ବି କଲି। କେସ୍ କଲା ପରେ SDM ଲେଖିଦେଲେ, ତୁମର ଜମିନେ ମୁଇଁ ଲେଖିଦେଉଛେଁ ଆଉ ଜମିନ ତୁମ ନାଁରେ କରେଇଦେବ ଯ ତହସିଲଦାର ନିକେ। ତହସିଲଦାର ନିକେ ଆସିଲା ପରେ SDM ଲେଖିଦେଇଛନ୍ ଯେ ଜମିନଟା ତା ନାଁରେ କରେଇଦିଅ ବୋଲିକିରି। ସେ ତହସିଲଦାରନୁ ମୋତେ କହିଲେ, ତହସିଲଦାରକେ ଯା, ତହସିଲଦାରନୁ ଜମିନଟା ପଟ୍ଟା କରି ପକାବୁ ବୋଇଲେ। ତେଣୁ ଆସିଲି ପରେ କାଗଜକେ ଦେଲି ବୋଲେ ଏ ତହସିଲଦାର ଆଉ ଇଏ ନି କର୍ବା। ନି କର୍ବା ପରେ ଆଉ ମୋର ଆଉ କିଏ ଶୁଣବା? ଆଉ କହିଲା ପରେ ହଜିছে କାଗଜ, ଏନ୍ତା ହେଇଛେ ସେନ୍ତା ହେଇଛେ, କାଗଜ ତୋର ନିନ୍ ପାଏବା ବୋଲିକିରି ମୋତେ କହିଲେ। ବୋଲେ ମୁଇଁ ଆମର୍ ପାର୍ଟି ଅଛନ୍ ଯେ ପିଲାକୁ ଶୁନାଲି, ଏନ୍ତା ସେନ୍ତା ବିଷୟ, ମୋର୍ ଜମିନଟା ହଡ଼ପ କରି ନେଇଛନ୍ ବାବୁ, ଟିକେ କିଏ ଲଢ଼ି ଲୁଡ଼ା ଦେତ ବୋଲେ ଛୁଆ ପିଲା ମୋର୍ ଛୁଆ ପିଲାମାନେ ଖାଇତେ ବୋଲିକିରି ମୁଇଁ ଏତେ ଦୂର ଆସିଲିନ ଆଉ ଜମିନଟା ମୋର୍ ନେଇଯାଇଛନ୍।
ଆଚ୍ଛା, କେତେ ଜମିନ ତମର ନେଇଯାଇଛନ୍?
ମୋର୍ ଜମିନ ନେଇଛନ୍, 15 ଏକର ଥିଲା, 15 ଏକରରୁ 5 ଏକର ଉଡ଼େଇ ନେଇଗଲେନ, ଆଉ 10 ଏକର, 10 ଏକର 44 ଇନ୍ଦ୍ର କନ୍ ନାଁରେ କରିଦେଇଛନ୍।
ଅଛି।
ମାନେ ଟୋଟାଲ 15 ଏକର ହିଁ ନେଇଯାଇଛନ୍?
ହଁ, 15 ଏକର ନେଇଯାଇଛନ୍। 15 ଏକର ନେଇନ ମୋର୍ ଜମିନ କନ୍ଧ ନାଁରେ କରେଇ ଦେଇଛନ୍। ଆରେ ଆସିକିରି ତା ନାଁରେ ଲେଖିକିରି ଗାଁର ଲୋକମାନେ, ହଁ।
ଆଚ୍ଛା, ଗାଁର କେନ୍ କେନ୍ ଲୋକମାନେ ଅଛନ୍ ଜାଣିଛ?
ହଁ।
କେନ୍ କେନ୍?
ଜାଣିଛେଁ, ଭାଗବତିଆ ସେଠ, ତାପରେ ପ୍ରଦୀପ ଦାସ, ତାପରେ ଲାଲମୋହନ ରୋହିଦାସ, ତାପରେ ଦୀପ, ତପନ ପଟ୍ଟନାୟକ,
ଶାନ୍ତନୁ।
ହଁ, ତପନ ପଟ୍ଟନାୟକ, ଅତନୁ ସୁତାର, ମଙ୍ଗଲୁ ସୁତାର, ତାପରେ ଗଜେନ୍ଦ୍ର କାଲୋ, ତାପରେ ଆସିଗଲେ ଶିବନାରାୟଣ ସେଠ, ଦ୍ୱାରୁ ନାୟକ ମରିଗଲାନ,
ରୂପା।
ରୂପାନନ୍ଦ ଦାସ, 11 ଲୋକ।
ଆଦେ 11 ଲୋକ ନି ଆଦେ ସୁରେଶ ବାହୁ।
ହେଁ? ହଁ, ସୁରେଶ ବାବୁ, ଆଉ ଗୋଟେ ହେଁ?
କଣ୍ଟା କଣ୍ଟା।
କୋଟା।
ହଁ, ରୁଗୁଡ଼ୁ କଣ୍ଟା।
ରୁଗୁଡ଼ୁ ନୁହେଁ ଗୋ,
ହେଁ?
ତାର ବୁଆ
ଖେମାଶୀଲ।
ତାର ବୁଆ
କ୍ଷମାଶୀଳ
ଖେମଶୀଲ।
କ୍ଷମାଶୀଳ, କ୍ଷମାଶୀଳ।
କଣ୍ଟା।
ଆଚ୍ଛା, ଯେତେ ଲୋକ ନାଁ ଦଲେ ସେ ସମୟ ଏକେନକା ଜିଇଁସନ୍ କି ସବୁ ମରିଗଲେନ?
ନାଇଁ, ଦୁଇଟା ମରିଛନ୍ ଖାଲି।
ନି, ଦୁଇଟା ମରିଛି।
ଆଉ ବାକି ସବୁ ଅଛନ୍?
ହଁ, ସବୁ ଅଛନ୍।
ଆଚ୍ଛା।
ସେମାନେ କାଣା ଆର୍ଆଇ ରିପୋର୍ଟ ବନାଲା ବେଲେ ସାକ୍ଷୀ ଦେଲେ ଯେ ହଁ, ଏଇ ଜମିଟା ତାଙ୍କର
ହଁ,
ଆଉ
ବୋଲି।
ହଁ, ତାକରେ ବୋଲେ।
ବୋଲେ
ଆଚ୍ଛା,
ସେମାନଙ୍କର କହି।
କାଁ ବୋଲିକିରି ତାଙ୍କର ନାଁରେ ସେଟା କରିଛି?
ଆଚ୍ଛା, ତୁମେ କେନ୍ ସମ୍ପ୍ରଦାୟର, ମାନେ କେନ୍ ଜାତିର ତୁମେ?
ଆମେ ଗଣ୍ଡ ଜାତିର ଆଦିବାସୀ ଆମେ।
ଆଦିବାସୀ ଗଣ୍ଡ ଜାତିର।
ହଁ, ଆଦିବାସୀ ଆମ ଗଣ୍ଡ ଜାତି।
ଆଉ ସେ ଯେ ଜମିନ ସେ ନେଇଗଲା ଯେ?
ସେ କନ୍ଧ ଲୋକ ଆଜ୍ଞା।
ଆଚ୍ଛା, କନ୍ଧ।
କନ୍ଧ ଆଏସି।
ଲେକିନ୍ ଆପଣ ଜାଣୁଛନ୍ କି ଯେ କନ୍ଧ ଲୋକ ଏମିତି କରିଥିବା କି ତାର ଉପରେ ଆଉ କିଏ ଅଛେ ଭାବୁଛନ୍?
ଆଉ କିଏ କିଏ ତାକେ ସେ ହେନ୍ତା ନି କରି, କିନ୍ତୁ ଆଉ ତାର ଉପରେ କିଏ କିଏ ଗାଁ ଲୋକ ମିଶିକିରି ସପୋର୍ଟ କରିକିରି ତାର ବୋଲିକି କରିଦେଇଛନ୍।
ସବୁ ଗାଁ ଲୋକ ଏନ୍ତା ସପୋର୍ଟ କରେଇଛନ୍ ତାକେ, ଆଉ ତାରେ କହିକିରି ତାକେ ଦେଇଛନ୍।
ଆଚ୍ଛା, ଆମେ ଶୁଣିଛୁ କାଣା ତୁମ ଜମିନ, ସେଇ ଜମିନଟା ଫେର୍ କେନାଲରେ ଯାଇଛି କି କରି ଶୁଣିଲୁ।
ହଁ, ହଁ, କେନାଲରେ ଯାଇଛେ।
ଆଚ୍ଛା, ସେ କେନାଲରେ ଗଲା ବେଲେ ପଇସାଟା ତ ପାଇଥିବେ?
ପଇସାଟା ପାଇନି ଆଜ୍ଞା। ସେମାନେ ପରେ ସେଟା ମୋର୍ ପାଇବାର କଥା, ତହସିଲଦାର କଥା, ତୁଇ ପାଇବୁ ପଇସା, ତୋ ନାଁରେ ମୁଇଁ କରେଇଦେବି, ଆଉ କରିଦେଲା ପରେ ତୁଇ ପଇସାଟା ଉଠାବୁ ବୋଇଲା, କେନାଲ ବୋଇଲା। ସେଟା କାହିଁ ଆଉ ମୋତେ ଦେତେ ଆଉ ସେମାନେ ଅବଜେକ୍ସନ୍ ବି କରିଥିଲି।
ଅବଜେକ୍ସନ୍ ବି କରିଥିଲୁ। ଅବଜେକ୍ସନ୍ ବି କରିଥିଲୁ, ଫର୍ମ ବି ପକେଇ ଦେଇଥିଲୁ ଯେ ଇ ପଇସା ତାକେ ଦବନି କହି।
ହଁ, ତାକେ ଦେବନି ବୋଲିକିରି।
ଯେ କେସ୍ ବିକ୍ରି କରବା ସେ ନବା।
ହଁ,
ଆଉ ଦେଇଥିଲୁ କାଗଜ ବି।
ସେ ପଇସାଟା ତାମାନେ ଉଠେଇକିରି ସେମାନେ ନେଇଛନ୍, ଆମେ ଆଣିନି।
ସେମାନେ ନେଇଛନ୍, ଆମେ ଆଣିନୁ।
ଓହୋ, ସେ ପଇସାଟା ତମେ ପାଇବାର ଜାଗାତି ସେମାନେ ତାଙ୍କର ନାଁରେ ପଟ୍ଟା ବନେଇ କରି
ହଁ ହଁ ହଁ, ପଟା
ହଁ, ବନେଇକିରି ସେ ପଇସାଟାକେ, ହଁ,
ସେମାନେ ସବୁ ସେଟା ଉଠେଇ ପକେଇଛନ୍।
ଉଠେଇ ପକାଲେ।
ଉଠେଇ ପକେଇଛନ୍।
ଆଉ କନ୍ଧ ନାଁରେ ଜମିନଟା ବି ହେଇଗଲା।
ହଁ, ହଁ, କରେଇ ଦେଇଛନ୍।
ହେଇଗଲା। ହଁ।
ଆଉ ଯେତେ ଜାଗା ଜମିନ ଦେଲା ସବୁ ସେ ଆମର ସେ କେନାଲରେ ପଲେଇ ଯାଇଛି, ସେ ପଇସାଟା ସେମାନେ ପାଇଛନ୍।
ପଲେଇ ସେମାନେ ପାଇଛନ୍।
ପାଇ।
ତ ଏଇଥି ମାନେ ବହୁତ ଗୁଡ଼ାଏ ବହୁତ ଷଡ଼ଯନ୍ତ୍ର ଅଛି ଲେଖେ ଲାଗୁଛି।
ହଁ, ହଁ, ଲାଗୁଛି ଷଡ଼ଯନ୍ତ୍ର ଲାଗୁଛି।
ଏଟା ଜେନେରାଲ ଲୋକମାନେ ହିଁ ଅଛନ୍,
ଅଛନ୍।
ଅଛନ୍, ଅଛନ୍, ଅଛନ୍।
ସେ କନ୍ଧ ଲୋକ ସେମିତି ନାଇଁ ଲେଖେ ତୁମକୁ ଲାଗୁଛି।
ହଁ, କନ୍ଧ ଲୋକ ନି କରି ଆଜ୍ଞା, କିନ୍ତୁ ଏମାନେ ମିଶିକିରି
ଆଚ୍ଛା।
ସମସ୍ତେ କରେଇଛନ୍।
ସମସ୍ତେ ମିଶିକିରି ଏମାନେ କରିଛନ୍।
ହଁ। ଆଚ୍ଛା, ଯେନ୍ ମାନେ ସେ 10 ଲୋକ ସାଇନ୍ କରିଛନ୍, ସେମାନେ ଏଖନ ଆପଣଙ୍କ ସାଙ୍ଗେ କଥା ଉତା ଲାଗୁଛନ୍?
ନି ମୁଇଁ ତ ଲାଗେନି, ଆଉ ସେମାନେ ଲାଗତନି ମତେ।
ତ ସେମାନଙ୍କୁ କିଛି ଅଫସୋସ ଅଛି, ଆମେ ଏମିତି ଗଲତି କରିଛୁ କହିକରି?
ନି, ତାକୁ ଠିକ ହେଲା ବୋଲୁଛନ୍।
ସେମାନେ କହୁଛନ୍ ତମର ଠିକ୍ ଲାଗି।
ହଁ, ଠିକ ହେଲା ବୋଲୁଛନ୍ ସେମାନେ।
ସେମାନେ ତାଙ୍କର୍ ଜାଗା ଏ କହୁଛନ୍, ଆମର୍ ଜାଗା ନୁହେଁ ବୋଲି କହୁଛନ୍।
ତାଙ୍କର୍ ଜାଗା ବୋଲୁଛନ୍।
ଆମର୍ ନାୟକ। ଆଉ ଆମେ ଚାକିରି କରୁଥିଲେ, ମୋର୍ ସ୍ୱାମୀ ଝାରସୁଗୁଡ଼ା ଥି ରହୁଥିଲୁ। ଆଉ ଆମେ ଝାରସୁଗୁଡ଼ାନୁ ଆସିଲା ପରେ, ଆମ ରିଟାୟାର ହେଲା ପରେ ଆସିଲୁ ବୋଲେ ଆମର୍ ଜମି ଜାଗା ଥିଲା। ଆମେ କାଗଜପତ୍ର ଦେଖିଲୁ, ମୋର୍ ଶ୍ୱଶୁର ଖରାପ ହେଇଯାଇଥିଲେ। ଆଉ ସବୁ କାଗଜପତ୍ର ଦେଖିଲୁ, ଖୋଜିଲୁ ବୋଲେ ଆମର୍ ଜମି ବାହାରିଲା। ହେଲେ ଆମେ ଯେତେବେଲେ ଖୋଜାଖୋଜି କଲୁ, ତହସିଲ ଅଫିସ୍ ଯାଇ ଆସି ସବୁ କଲୁ, ସେତେ ଟାଇମ୍କି ଗାଁ ଲୋକମାନେ ସବୁ ମିଶିକିରି କନ୍ଧର ନାଁରେ କରିଦେଲେ। ଆଉ
କାହାର ନାଁରେ, କାଁ ତାଙ୍କର ନାଁଟା?
ଇନ୍ଦ୍ରମଣି ଠାକୁର ନେଲେ।
ତାର୍ କନ୍ୟାର ନାଁ ଉଙ୍କିଆ ଠାକୁର।
ତାର୍ କନ୍ୟା, ହଁ, ତାରି ସ୍ତ୍ରୀ ନାଁ ଥିଲା ଉଙ୍କିଆ ଠାକୁର। ଆଉ ସେମାନେ ଗାଁ ଲୋକ ସମସ୍ତେ ମିଶିକିନା କରେଇଦେଲେ। ଆଉ ଆମେ ଏଖେନ୍ ଯେତେବେଲେ ଆମେ ଆମର୍ ଜମି ଖୋଜୁଛୁଁ, ସେତ୍କି ବେଲେ ଏଖେନ୍ କେତେ ଜାଗାରୁ ବି ଆନ୍ଲୁ, ଉପର୍ନୁ ବି ଅର୍ଡ଼ର୍ କରିକିରି ଆନୁଛୁଁ ବେଲେ ଏଖେନ୍ ତହସିଲଦାର ମାନେ ଆମକୁ ବନେଇ ଦେବାନି, କରିଦେବାନି ଆମ ନାଁରେ।
ବନେଇ ଦେବାନି, ସେ କରିଦେବାନି, ଆମ ନାଁରେ ସେ ଲେଖିଦେଇଛେ, SDM ଲେଖିଦେଇଛେ, ଏ ତମ ନାଁରେ କରିଦେଇଛେ,
କାଗଜପତ୍ର DM ଲେଖିଦେଇଛନ୍ ଆଉ ତୁମ ନାଁରେ କରିଦେଇଛୁଁ ବୋଲି କହିଲେ। ଆମେ ସେନୁ ଆନ୍ଲୁ, ଆନ୍ଲା ପରେ ତହସିଲ ଅଫିସ୍ନେ ଦେଲୁ ନୋଟିସ୍ଟା, ହେଲେ ସେମାନେ କରିକିରି ଆଉ ଦେବାନି ଆମକୁ।
ଦେବାନି।